2026ରେ ରାହୁଙ୍କ ପ୍ରଚଣ୍ଡ ପ୍ରଭାବ। ଦୁଇଥର ଗତି ବଦଳାଇବେ ରାହୁ। ତିନି ରାଶି ପାଇଁ ଭାରି ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତମୁଠାରେ। ପାପ ଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ଅର୍ଥାତ୍ 2026ଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆଉ ଦିନ କେଇଟାରେ ଆସିଯିବ ନୂତନ ବର୍ଷ। ସମସ୍ତଙ୍କ ମନରେ ନୂଆ ବର୍ଷ ଆରମ୍ଭ ହେଉ ହେଉ ପ୍ରଶ୍ନ ଥାଏ ଯେ ବର୍ଷଟି କେମିତି ବିତିବ। ତେବେ ନୂତନ ବର୍ଷରେ ରାହୁଙ୍କ ଗତି ଦୁଇଥର ପରିବର୍ତ୍ତନ ହେବ। କ୍ରୂର ଏବଂ ରହସ୍ୟମୟ ବୋଲାଉଥିବା ରାହୁ ନୂଆ ବର୍ଷରେ 12ଟି ରାଶି ଉପରେ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026ରେ ରାହୁ ପ୍ରଥମେ ଅଗଷ୍ଟ 2 ତାରିଖରେ ଧନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ।